ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ମୋ ପଛପଟେ ଦେଖୁଥିବେ ଏଇ ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ତିଆରି ହେଇଛି, ଯାହାକି ଆପଣଙ୍କର କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଜାଗା ରାଜନଗର, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଆଉ ଆପଣଙ୍କର ଏଠାରେ ବହୁ ପୁରାତନ ଗୋଟେ ଆପଣଙ୍କର ମଠ ଅଛି, ଯାହାକି ମୋର ପଛପଟେ ଆପଣମାନେ ଦେଖିପାରୁଥିବେ ନଈ, ଏଇ ନଈ ପାଖରେ ଅଛି ସେ ଆପଣଙ୍କର ମଠ। ଏ ନଈ ହେଉଛି ଆପଣଙ୍କର ବୈତରଣୀ ନଈ, ଯିଏକି ଆମର ଗଙ୍ଗା ସାଙ୍ଗରେ ସମାନ। ଆଉ ଏ ବୈତରଣୀ ନଈ କୂଳରେ ହିଁ ସବୁକିଛି ଧର୍ମସ୍ଥାନ ଏବଂ ଶିବ ମନ୍ଦିର ଅବସ୍ଥିତ ରହିଛି। ଏ ଆମ ପଛପଟେ ଦେଖୁଥିବେ ସେ ଯେଉଁ ଆପଣଙ୍କର ଲାଲ କଲର୍ ଯେଉଁ ଦେଖାଯାଉଛି, ସେଇ ହେଉଛି ଆପଣଙ୍କର ମଠ। ସେ ମଠକୁ ଏବେ ଯିବା ଏବଂ ସେ ମଠରେ କ'ଣ କ'ଣ ଆମର କେମିତି ସବୁ ନୀତିକ୍ରାନ୍ତି କରାଯାଏ ଏବଂ ଶନି ଗ୍ରହ କେମିତି ଆପଣଙ୍କର ଯଦି ଲାଗିଛି ଆପଣଙ୍କ ଦେହରେ, ତାହେଲେ ଶନି ଗ୍ରହ କେମିତି ଆପଣ କମ୍ କରିପାରିବେ। ଆପଣ ସେ ଜାଗାକୁ ଯାଇ କଳସରେ ପାଣି ନେଇକି ପାଦୁକା ସେଠି ରହିଛି, ସେ ପାଦୁକାରେ ଆପଣ ପାଣି ଢାଳିଲେ ଶନି ଗ୍ରହ ଆପଣଙ୍କର କମ୍ ହେଇଯାଏ ବୋଲିକି ମାନ୍ୟତା ରହିଛି। ତ ଆମେ ଚାଲନ୍ତୁ ଦେଖିବା, ଯିବା ଏବଂ ସେଠାରେ ପାଦୁକା ସ୍ନାନ କରାଇବା ଏବଂ ପୂଜା ଅର୍ଚ୍ଚନା କରିକି ଭୋଗ ପ୍ରସାଦ ମଧ୍ୟ ଖାଇବା। ଆମେ ଏବେ ପହଞ୍ଚିଯାଇଛୁ ତୁରୁବୁଙ୍ଗା। ତୁରୁବୁଙ୍ଗାରୁ ଆପଣଙ୍କର ମିନିମମ୍ ହେବ ଆପଣଙ୍କର 4 କିଲୋମିଟର ରାଜନଗର। ରାଜନଗରକୁ ଯିବା ରାସ୍ତା ଇଏ ମୋ ପଛପଟେ ଦେଖୁଥିବେ, ରାଜନଗରକୁ ଯିବା ପାଇଁ ରାସ୍ତା। 4 କିଲୋମିଟର ପରେ ଆମେ ପହଞ୍ଚିବା ରାଜନଗର। ତ ଇଏ ହେଉଛି ତୁରୁବୁଙ୍ଗା।
स्थिते नमः। सो अर्घ्य पुष्टिर्बीजैव विनाति सर्वस्मै दत्त स जनासेन्द्रः जो रन्ध्रस्य चोदि।